ସହିତ ଆମ ପୁରୀ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ବର୍ତ୍ତମାନ ସୁଦ୍ଧା ଜିଲ୍ଲା ପର୍ଯ୍ୟଟନ ଅଧିକାରୀଙ୍କର ଯେଉଁ ସୂଚନା ଆସୁଛି, ସେଥିରୁ ଜଣାପଡ଼ୁଛି ଯେ ହବିଷ୍ୟାଳିଙ୍କ ଉପରେ କଟକଣା ରହିବ ଚଳିତ ବର୍ଷ। ତେବେ ନିର୍ଦ୍ଦିଷ୍ଟ ଭାବରେ ଔପଚାରିକ ଭାବରେ ପ୍ରଶାସନ କୌଣସି ନିଷ୍ପତ୍ତି ଜାରି କରିପାରିଛି କି?
ଦେଖନ୍ତୁ ଅଭିନୟ, ନିଶ୍ଚିତ ଭାବେ କହିପାରିବା, ଯେହେତୁ ଆମେ ଯଦି ପୂର୍ବ ବର୍ଷ ଯଦି ଦେଖିବା, ତାହେଲେ ହୁଏତ ଅଗଷ୍ଟ ମାସ ଠାରୁ ଗୋଟେ ରେଜିଷ୍ଟ୍ରେସନ, ଯୋଉ ପଞ୍ଜୀକରଣ କରାଯାଇଥାଏ, ରାଜ୍ୟ ସରକାରଙ୍କ ଯୋଉ ହବିଷ୍ୟାଳି ଶିବିରରେ ଯୋଉମାନେ ଯୋଗ ଦେଇଥାନ୍ତି, ସେମାନଙ୍କର ଅଗଷ୍ଟ ମାସ ଠାରୁ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ କରାଯାଇଥାଏ। କିନ୍ତୁ ଚଳିତ ବର୍ଷ ଯେହେତୁ କୋଭିଡ କଟକଣା ରହିଛି, ତାରି ଭିତରେ କୌଣସି କାର୍ଯ୍ୟ ମଧ୍ୟ ଅଗ୍ରଗତି କରାଯାଏନି। ଏବଂ ଏ ନେଇକି ମଧ୍ୟ ଆମେ ଯେହେତୁ ପର୍ଯ୍ୟଟନ ବିଭାଗର ଦାୟିତ୍ୱ ସମ୍ପୂର୍ଣ୍ଣ ଥିଲା, ପର୍ଯ୍ୟଟନ ବିଭାଗ ସହିତ ଆମେ ଯେହେତୁ ଗତକାଲି ଆଲୋଚନା କରିଥିଲେ, ସେ କହିବା କଥା ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ବିଧିବଦ୍ଧ ନିଷ୍ପତ୍ତି ଆସିନାହିଁ, କିନ୍ତୁ ଲୋକମାନେ ଆସିକି ଫେରିକି ଯାଉଛନ୍ତି ଏଇଠୁ। ଏବଂ ଏଇଠୁ ଗୋଟେ ସ୍ପଷ୍ଟ ଅନୁମାନ କରି ହଉଛି ଯେ ଏ ବର୍ଷ, ଚଳିତ ବର୍ଷ ଯୋଉ ରାଜ୍ୟ ସରକାରଙ୍କ ହବିଷ୍ୟାଳି ହଉ କିମ୍ବା ଯୋଉ ବାହାରର ହବିଷ୍ୟାଳି ଆସୁଛନ୍ତି, ହୁଏତ ସେମାନଙ୍କୁ ପୁରୀ ବାରଣ କରାଯାଇପାରେ ବୋଲି କୁହାଯାଉଛି। ଏବଂ ଅନ୍ୟପଟେ ଯେହେତୁ ସେବାୟତଙ୍କର କୋଭିଡର ପଜିଟିଭ ସଂଖ୍ୟା ବଢିବାରେ ଲାଗିଛି, ଏହି ଦୃଷ୍ଟିରୁ ଆପଣ ଜାଣିଥିବେ, ଯେହେତୁ ମହାପ୍ରସାଦ ମଧ୍ୟ ପୂର୍ବରୁ ମଧ୍ୟ କଟକଣା କରାଯାଇଛି ଏବଂ ବାହାରକୁ ମଧ୍ୟ ଜିଲ୍ଲା ବାହାରକୁ ଦିଆଯାଉନାହିଁ, ସେହି ସମୟରେ ମହାପ୍ରସାଦ ରୋଷେଇ କରିବା ପାଇଁ ମଧ୍ୟ ଏତେ ସଂଖ୍ୟାରେ ଯେହେତୁ ହବିଷ୍ୟାଳି, ଲକ୍ଷ ଲକ୍ଷ ହବିଷ୍ୟାଳି ଅଛନ୍ତି, ସେହି ସମୟରେ ସେମାନଙ୍କ ପାଇଁ ମଧ୍ୟ ବାରଣ କରାଯାଇଛି ଏବଂ ସେମାନେ ମଧ୍ୟ ପ୍ରସ୍ତୁତି ନୁହଁ ବୋଲି କହୁଛନ୍ତି, ଯାହା ସେବାୟତ ଦୁସୁଆର ସେବାୟତ ପ୍ରସ୍ତୁତ ନୁହଁ ବୋଲି କହୁଛନ୍ତି। ତେବେ ଏଥିରୁ ଆମେ ଗୋଟେ ସ୍ପଷ୍ଟ ବାରି ହେଇ ପଡୁଛି ଯେ ଆଜିଠାରୁ ଚଳିତ ବର୍ଷ ହବିଷ୍ୟାଳିଙ୍କ ପାଇଁ ପୁରୀ ନା ହେଇଛି ଏବଂ ଆଉ କିଛି ଦିନ ପରେ ହୁଏତ ବିଧିବଦ୍ଧ ଭାବେ ରାଜ୍ୟ ସରକାର ତାଙ୍କ ବିଜ୍ଞପ୍ତି ଜାରି କରିପାରନ୍ତି। ଚଳିତ ବର୍ଷ ରାଜ୍ୟ ସରକାରଙ୍କ ଯୋଉ ହବିଷ୍ୟାଳି ଯୋଜନା ବନ୍ଦ ହେଇପାରେ ବୋଲି ମଧ୍ୟ ବିଧିବଦ୍ଧ ତାର ନିଷ୍ପତ୍ତି ନେଇପାରନ୍ତି ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ତାର ନିଷ୍ପତ୍ତି ନେବା ପାଇଁ ମଧ୍ୟ ଆଉ କିଛି ଦିନ ପରେ ଆମେ ସ୍ପଷ୍ଟ ହେଇପାରିବ। ଅଭିନବ।
ତେବେ ନିର୍ଦ୍ଦିଷ୍ଟ ଭାବରେ ଜିଲ୍ଲା ପ୍ରଶାସନର ଏନେଇ କୌଣସି ବୈଠକ ବସିଛି କି, ସୀମାଞ୍ଚଳ?
ନିହାତି ମଧ୍ୟ କହିପାରେ, ଏ ନେଇକି ମଧ୍ୟ କୌଣସି ବୈଠକ ଆରମ୍ଭ କରାଯାଏ ନାହିଁ। ଏବଂ ଆମେ ଜାଣିଛେ, ଯେହେତୁ ପୂର୍ବରୁ ମଧ୍ୟ ହବିଷ୍ୟାଳିଙ୍କ ପାଇଁ ତିନି ତିନି ଥର ସମୀକ୍ଷା ବୈଠକ କରାଯାଇଥାଏ ଏବଂ ଚଳିତ ବର୍ଷ କୌଣସି ଗୋଟେ ମଧ୍ୟ ସମୀକ୍ଷା ବୈଠକ କରାଯାଇ ନାହିଁ, ଯାହାକୁ ନେଇକି ସମସ୍ତେ ଗୋଟେ ଅପେକ୍ଷା କରିଛନ୍ତି ଯେ ରାଜ୍ୟ ସରକାରଙ୍କ
କିନ୍ତୁ ଆଭିମୁଖ୍ୟ ସ୍ପଷ୍ଟ ହେବା ନିହାତି ଦରକାର, ଅନ୍ୟଥା ଗୋଟିଏ ଦ୍ୱନ୍ଦ୍ୱ ତିଆରି ହେବ। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ, ଆପଣଙ୍କର ସମ୍ପୂର୍ଣ୍ଣ ସୂଚନା ପାଇଁ।